ସାରା ରାଜ୍ୟରେ ଦିନକୁ ଦିନ ପିଆଜ ଦର ବୃଦ୍ଧି ଗ୍ରାହକଙ୍କୁ କନ୍ଦାଉଥିବା ବେଳେ ଏବେ ଅଦା ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେବଳ ଅଦା କି ପିଆଜ ନୁହେଁ, ସବୁ ପରିବା ଦର ମଧ୍ୟ ଆକାଶ ଛୁଆଁ ଦରରେ ପହଞ୍ଚିଛି। ବିଶେଷ କରି ଭୁବନେଶ୍ୱରରେ ପରିବା ଦର ଅଧିକ ହୋଇଥିବା ବେଳେ ପରିବା କିଣିବା ଲୋକଙ୍କୁ ବାଧୁଛି। ଆଗକୁ ପିଆଜ କିଲୋ 80 ଟଙ୍କା ଥିବାବେଳେ ଏବେ ଅଦା କିଲୋ ପିଛା ପାଇକାରୀ ଦର 110 ଟଙ୍କା ରହିଥିବା ବେଳେ ଖୁଚୁରା ବ୍ୟବସାୟୀମାନେ ଏହାକୁ 200 ଟଙ୍କାରୁ ଅଧିକ ଟଙ୍କାରେ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବେ କେବଳ ଅଦା କି ପିଆଜ ନୁହେଁ, କାର୍ତ୍ତିକ ମାସ ପାଇଁ ପରିବାକୁ ମଧ୍ୟ ଚଢ଼ା ଦରରେ ବିକୁଛନ୍ତି ବେପାରୀ। ତେବେ ଏହାକୁ ଦୃଷ୍ଟିରେ ରଖି ରାଜଧାନୀର କଞ୍ଚା ପରିବା ବ୍ୟବସାୟୀ ସଂଘର ସଭାପତି କବିରାଜ ସ୍ୱାଇଁ କହିଛନ୍ତି କି ପିଆଜ, ଅଦା, ରସୁଣ, ବିନ୍ସକୁ ବାଦ୍ ଦେଲେ ଅଧିକାଂଶ ପରିବା 40ରୁ 50 ଟଙ୍କା ଉପରେ ରହିଛି। ଏମିତିକି ଧଣିଆ ପତ୍ରର ମୂଲ୍ୟ କିଲୋ ପିଛା 300 ଟଙ୍କା ରହିଛି। ଫଳରେ ଗ୍ରାହକମାନେ ଏବେ କ'ଣ ଖାଇବେ ତାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ 500 ଟଙ୍କାରେ ପରିବା କିଣିଲେ ମଧ୍ୟ ଗ୍ରାହକଙ୍କ ବ୍ୟାଗ୍ ଫୁଲ୍ ହେଉନାହିଁ। ମାର୍କେଟରେ ବିନ୍ସ 120 ଟଙ୍କା, ଟମାଟୋ 30ରୁ 40 ଟଙ୍କା, ଭେଣ୍ଡି 60 ଟଙ୍କା, ବାଇଗଣ 40 ଟଙ୍କା, ପିଆଜ 60 ଟଙ୍କା, କଲରା 80 ଟଙ୍କା, ବନ୍ଧାକୋବି 80 ଓ ଆଳୁ 20 ଟଙ୍କାରେ ବିକ୍ରି ହେଉଛି, ଯାହା ଏବେ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।